କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ମହାନଦୀ। ଏହି ପଞ୍ଚାୟତର ବାହାକୁଦ ଗାଁ ନିକଟରେ ବଙ୍ଗୋପସାଗରରେ ମହାନଦୀ ମିଶ୍ରଣ ହୋଇଛି। ଅଧିକାଂଶ ସମୟ ନଦୀ ଅଶାନ୍ତ ରହୁଥିବାରୁ ସମୁଦ୍ରରେ ଉଠୁଥିବା ଜୁଆର ଏବଂ ବଡ଼ ବଡ଼ ଲହଡ଼ି ଉପକୂଳ ଅଞ୍ଚଳରେ ଥିବା କାଜୁ ଜଙ୍ଗଲର ମୃତ୍ତିକା କ୍ଷୟ କରୁଛି। ଫଳରେ ଗଛଗୁଡ଼ିକ ନଦୀର କରାଳ ଗର୍ଭରେ ମିଶିଯାଉଛି। ବାହାକୁଦ ଫେରିଘାଟ ବାମ ପାର୍ଶ୍ୱରୁ ଆରମ୍ଭ ହୋଇଥିବା କାଜୁ ଜଙ୍ଗଲ ବନବିହାରୀପୁର ଦେଇ ଖରିନାସୀ ନଦୀ ମୁହାଣ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ପରିବ୍ୟାପ୍ତ ଉପକୂଳ ଅଞ୍ଚଳ ପ୍ରତି ଏବେ ବିପଦ ଦେଖାଦେଇଛି।
ନଈ ତ ଖାଇଗଲାଣି, ବହୁତ ଖାଇଗଲାଣି। ଖାଲ ଦୁଇ ତିନିଟା ଡ୍ରେନ୍ ହେଇଯାଇଛି ବନ୍ଧ ଭାଙ୍ଗି, ଆଉ ସିଆଡ଼କୁ ପଥର ଖେଳେଇ ହେଇଯାଇଛି ବାତ୍ୟାରେ। ଅସୁବିଧାଟା ହେଉଛି। ଆଉ ଜଙ୍ଗଲ ବହୁତ ବହୁତ ଭିତରକୁ ଥିଲା, ନଈ ଖାଇ ଖାଇ ଆସ୍ତେ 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 ଖାଇ ଖାଇ ଶେଷ ହେଇଗଲାଣି, ଆଉ ଅଳ୍ପ କିଛି ଅଛି।
ଆମ ଦେଖିବାରେ ଥିଲା ପୁରା ଅଧା ନଈ ଯାକେ ଜଙ୍ଗଲ, ବଡ଼ ବଡ଼ ଗଛ ବି ଥିଲା। ଏବେ ସବୁ ପବନ ମାଡ଼ ହେଇକିରି ନହଡ଼ା ଫଡ଼ା ବାଲି ସବୁ ନେଇଗଲା ନଈ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଏକ ନଦୀନାଳ ଘେରା ଅଞ୍ଚଳ ହୋଇଥିବା ବେଳେ ଉପକୂଳ ଅଞ୍ଚଳ ସୁରକ୍ଷା ପାଇଁ ବନ୍ଧବାଡ଼ ମରାମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ନଦୀରେ ଆସୁଥିବା ଜୁଆର ଏବଂ ଲହଡ଼ି ମାଡ଼ରେ ସୁରକ୍ଷା ବନ୍ଧ କ୍ଷତିଗ୍ରସ୍ତ ହେବା ସହିତ ଅନେକ ସମୟରେ ଲୁଣା ପାଣି ଜନବସତି ଅଞ୍ଚଳକୁ ମାଡ଼ି ଆସୁଛି। ବାହାକୁଦ ଫେରିଘାଟର ବାମ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବନ୍ଧ ଜୁଆର ଏବଂ ଲହଡ଼ି ମାଡ଼ରେ ଧୀରେ ଧୀରେ ଦୁର୍ବଳ ହେବା ସହିତ କ୍ଷତିଗ୍ରସ୍ତ ହେବାକୁ ଲାଗିଲାଣି। ଅନେକ ସ୍ଥାନରେ ବନ୍ଧରୁ ମାଟି ଧୋଇଯିବା ସହିତ ଘାଇ ସୃଷ୍ଟି ହେଉଛି। ଫଳରେ ନଦୀରେ ବନ୍ଧା ହେଉଥିବା ଡଙ୍ଗାଗୁଡ଼ିକ କାଜୁ ଜଙ୍ଗଲରେ ଥିବା ନାଳ ଭିତରେ ଭାସୁଥିବା ଦେଖିବାକୁ ମିଳୁଛି।
ଯଦି ଜଙ୍ଗଲ ନଷ୍ଟ ହେଇଯିବ, ତାହେଲେ ତ ଆମ ଏ ଅଞ୍ଚଳବାସୀ ବିପଦମୁଖୀ ହେବେ। ତେଣୁ ମୁଁ ଚାହୁଁଛି ଯେ ଭଲ ଭାବରେ ସେ ଯେଉଁ ମାଟି ବନ୍ଧ ହେଉ ବା ପଥର ପ୍ୟାକିଂ ହେଉ, ସେ ପଥର ପ୍ୟାକିଂ ଠିକ୍ ଢଙ୍ଗରେ କରାଯାଉ, ଯାହାଫଳରେ କି ଆମ ଏ ଅଞ୍ଚଳବାସୀ ବି ଏଇ ଯେଉଁ ବନ୍ୟା ବାତ୍ୟା ଦାଉରୁ ରକ୍ଷା ପାଇବେ।
ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ମହାକାଳପଡ଼ା ବ୍ଲକର ରାମନଗର ଖରିନାସୀ ପଞ୍ଚାୟତକୁ ସୁରକ୍ଷା ଦେଉଥିବା ଏହି କାଜୁ ଜଙ୍ଗଲ ଧୀରେ ଧୀରେ ନଦୀର କରାଳ ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।